ସରଗରମ ହେଲାଣି ବ୍ରଜରାଜନଗର। ଉପନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ନିଜ ନିଜର ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଆଜି ଭାଜପା ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ଲାଗି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକ ଅନ୍ତର୍ଗତ ବରମୁଣ୍ଡା ଗ୍ରାମ ପଞ୍ଚାୟତରେ ଦଳୀୟ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନ୍ୟ ନେତୃବୃନ୍ଦମାନେ ପଞ୍ଚଗାଁ, କନକତୋରା, ବେଲପାହାଡ଼ ଏବଂ ବ୍ରଜରାଜନଗର ସମେତ ବିଭିନ୍ନ ସ୍ଥାନରେ ସଭା ସମିତିରେ ଯୋଗଦେଇ ରାଧାରାଣୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି।
ବ୍ରଜରାଜନଗରର ତ୍ୟାଗ ବଳରେ ଓଡ଼ିଶା ଆଜି ବନ୍ୟାରୁ ସୁରକ୍ଷିତ ହେଇଛି। ମହାନଦୀରେ ଡ୍ୟାମ୍ ହେଇକି ଅନେକ ଅଞ୍ଚଳ ଜଳସେଚିତ ହେଇଛି। ଏ ଅଞ୍ଚଳର କୋଇଲା ଯୋଗୁଁ ଆଜି ଦେଶର ଅନେକ ଅଞ୍ଚଳ ଆଲୋକିତ ହେଉଛି, ଆମ ରାଜ୍ୟ ଆଲୋକିତ ହେଉଛି।
ଏହା ସହିତ ତିନୋଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଦାଦନ ସମସ୍ୟା, ଆୟୁଷ୍ମାନ ଓ ପିସି ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ। 22 ବର୍ଷ ହେବ ଶାସନ ପରେ ବି ରାଜ୍ୟର ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟ ସରକାର କ'ଣ କରିଛନ୍ତି ସେମାନଙ୍କ ପାଇଁ? କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ସରକାର କାହିଁକି ଲାଗୁ କରିନାହାନ୍ତି? ଦୁର୍ନୀତିର ଗନ୍ତାଘର ପାଲଟିଥିବା ଓଡ଼ିଶାରେ ପ୍ରତିଦିନ ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ ଧରାପଡୁଛନ୍ତି। ବଡ଼ବଡ଼ିଆମାନେ କାହିଁକି ଧରା ପଡୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ସେହିପରି ରାଜ୍ୟରେ ପିସି ନଦେଲେ କାମ ହେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ଅଞ୍ଚଳରେ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ମୁଁ ପଚାରିଲା ବେଳେ ଲୋକମାନେ କହିଲେ ତାମିଲନାଡ଼ୁ ଯାଉଛୁ ବୋଲି କହିଲେ। ଏ କାହିଁକି ଏ କଥା ହେଇଛି? ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ରାଜ୍ୟ ସରକାର ନ ପହଞ୍ଚେଇବାର ଷଡ଼ଯନ୍ତ୍ର, ଆୟୁଷ୍ମାନକୁ ପହଞ୍ଚାଗଲା ନାହିଁ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭାର୍ଥୀ ନାହାନ୍ତି, ଅନ୍ୟ ରାଜ୍ୟରେ ତାର ଲାଭ ମିଳିପାରୁନାହିଁ। ଇଏ କଥା ଥିଲାବେଳେ ଏଇଥରର ଉପନିର୍ବାଚନରେ ଆମର ପୁରା ବିଶ୍ୱାସ ରାଧାରାଣୀ ପଣ୍ଡାଙ୍କର ଗୋଟିଏ ଲଢ଼େଇର ପୃଷ୍ଠଭୂମି ଅଛି।
ମହାନଦୀ ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 5 ବର୍ଷ ତଳେ ଯେଉଁମାନେ ଏନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେମାନେ ଏବେ ଚୁପ୍ କାହିଁକି? ବିଜେଡି ଏନେଇ ଏବେ ଆଉ ମୁହଁ ଖୋଲୁନାହିଁ।
ଯେଉଁମାନେ 5 ବର୍ଷ ପରେ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ମହାନଦୀ ଭଳିଆ ବନ୍ୟା କରେଇଥିଲେ, ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଏ ରାଜ୍ୟରେ ସେତେବେଳେ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ ୟାକୁ ବଡ଼ ରାଜନୈତିକ ପ୍ରସଙ୍ଗ ବନେଇଥିଲେ। ଆଜି ତ ବିଜୁ ଜନତା ଦଳ ମାନେ ଚୁପ୍ ଅଛନ୍ତି। ନିବେଦନ କରିବା ପାଇଁ ମୁଁ ଆସିଥିଲି। ଲୋକ ମୋର ପୁରା ବିଶ୍ୱାସ କଥାକୁ ସ୍ୱୀକାର କରିକି ଭୋଟ ଦେବେ। ଓଡ଼ିଶାରେ ମୋଦି ପଠାଉଥିବା ଟଙ୍କାକୁ ସୁରକ୍ଷିତ କରିବାରେ ରାଧାରାଣୀ ପଣ୍ଡା ମୁଖର ସ୍ୱର ହେବେ।
ବ୍ରଜରାଜନଗରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।